ବିଦେଶୀ ବିର ସୁଣ ମୋ ଗିର।
ଆଚ୍ଛା।
ଅବନ୍ତୀ ନଗରୀ ଅଟେ ମୋ ଘର।
ତମ ଘର?
ହଁ, ମୋ ଘର। ବିଦେଶୀ ବିର ସୁଣ ମୋ ଗିର, ଅବନ୍ତୀ ନଗରୀ ଅଟେ ମୋ ଘର। ବିଦେଶୀ ବିର ସୁଣ ମୋ ଗିର, ଅବନ୍ତୀ ନଗରୀ ଅଟେ ମୋ ଘର। ସ୍ଥଳ ପଦ୍ମ ନବା ପାଇଁ, ସ୍ଥଳ ପଦ୍ମ ନବା ପାଇଁ ଆଦେଶ ଦୁଷ୍ମନ୍ତ ମୋ ଭାଇଙ୍କର, ଆଦେଶ ଦୁଷ୍ମନ୍ତ ମୋ ଭାଇଙ୍କର। ବିଦେଶୀ ବିର ସୁଣ ମୋ ଗିର, ଅବନ୍ତୀ ନଗରୀ ଅଟେ ମୋ ଘର। ଆହେ ବିଦେଶୀ ବୀର, ମୁଁ ଯେ ଯୋଡ଼ୁଛି କର, ସେ ସ୍ଥଳ ପଦ୍ମ ଦେଇ ମତେ ବିଦାୟ କର। ଆହେ ବିଦେଶୀ ବୀର, ମୁଁ ଯେ ଯୋଡ଼ୁଛି କର, ସେ ସ୍ଥଳ ପଦ୍ମ ଦେଇ ମତେ ବିଦାୟ କର। କଥା ମାନ ହେ ଯୁବ କିଶୋର, ଅବୁଝା ଜମା ନ ହୁଅ, ପରିଚୟ ମୁଁ ତୁମ ଆଗରେ କହୁଛି, ମନ ଦିଅ। ଅବନ୍ତିକା ନାମ ମୋହର, ଲେଖେ ଅକ୍ଷୟ ବୀର। ଓ ବିଦେଶୀ ବୀର ସୁଣ ମୋ ଗିର, ଅବନ୍ତୀ ନଗରେ ଅଟେ ମୋ ଘର। ବିଦେଶୀ ବୀର ସୁଣ ମୋ ଗିର, ଅବନ୍ତୀ ନଗରେ ଅଟେ ମୋ ଘର। ଏ ବୀର।
କଣ?
ମୋ ନାଁ ହେଉଛି ଅବନ୍ତିକା।
ଆଚ୍ଛା।
ମୋ ଭାଇଙ୍କ ନାଁ ହେଉଛି ରାଜକୁମାର ଦୁଷ୍ମନ୍ତ।
ଦୁଷ୍ମନ୍ତ।
ଆଉ ମୋ ରାଜ୍ୟ ହେଉଛି ଅବନ୍ତୀ ନଗର।
ଆଚ୍ଛା।
ଏଇନି ପରିଚୟ ପାଇଲଟି?
ପରିଚୟଟା ତ ପାଇଗଲି, ହେଲେ ସର୍ତ୍ତ ଥିଲା ଏହା କି ଯେ ପରିଚୟ ସହିତ ଏ ଫୁଲଟା କଣ ପାଇଁ ଦରକାର, ସେଇ କଥାଟା ମଧ୍ୟ କହିବା ପାଇଁ ପଡ଼ିବ।
ସବୁ ତ କହିବା ଜରୁରୀ।
ନ କହିଲେ ଦେବି କେମିତି?
ହଉ, ତାହେଲେ ଶୁଣ।
ତାହେଲେ କୁହ।
ବାଲ୍ୟକାଳରୁ ମୁଁ ମା ମଙ୍ଗଳାଙ୍କର ପୂଜା କରେ।
ଆଚ୍ଛା।
ସେଇଥିପାଇଁ ଭାଇଙ୍କଠୁ ଆଦେଶ ନେଇ ଆସିଥିଲି ଏଇ ଚନ୍ଦନବଣକୁ ସ୍ଥଳ ପଦ୍ମ ପାଇଁ। କିନ୍ତୁ ଭାଗ୍ୟ ବଳରେ ଗୋଟିଏ ପୁଷ୍ପ ମିଳିଲା, ସେଇଟା ପୁଣି ତମେ ମୋ ହାତ ଛଡ଼େଇ ନେଇଛ। ଏ ବୀର।
କଣ?
କାରଣ ତ ଜାଣିଲ, ଏଇନି ଫୁଲଟା ଦିଅ।
ଠିକ ଅଛି, ତମେ ଯେତେବେଳେ ମୋ ସର୍ତ୍ତରେ ରାଜି ହେଇକି ନିଜ ପରିଚୟ ତଥା ଏଇ ଫୁଲଟା କଣ ପାଇଁ ଦରକାର ସବୁ କଥାଟା କହିସାରିଛ, ତାହେଲେ ମୁଁ ନିଶ୍ଚୟ ଭାବରେ ତମକୁ ଏଇ ଫୁଲଟା ମୁଁ ତମ ହାତରେ ତାହେଲେ ଏଇ ନିଅ ତମର ସେଇ ସ୍ଥଳ ପଦ୍ମଟା।
ତାହେଲେ ଦିଅ। କାହିଁକି ହଇରାଣ କରୁଛ?
ଆରେ ନିଅ।
ଦଉନ ଯେ।
ନେଉନ। ଏଥର ତମ ମନଟା ଖୁସି ତ?
ଏଇନେ ମୁଁ ଖୁସି, ମୁଁ ଆସୁଛି।
ଆଲୋ ଏ, ଏତେ ଶୀଘ୍ର ଚାଲି ଯାଉଛ? ଅନ୍ତତଃ ଥରଟେ ଧନ୍ୟବାଦ ତ କହିପାରିଥାନ୍ତ।
ଧନ୍ୟବାଦ ପାଇଁ କଣ ଭୋକରେ ଅଛ?
ନାଇଁ।
ହଉ, ଠିକ ଅଛି।
ଏଇ ପୁଷ୍ପ ଦେଇଥିବାରୁ ଆଜ୍ଞା ଆପଣଙ୍କୁ ଧନ୍ୟବାଦ। ମୁଁ ଆସିଲି।
ଆଲୋ ଏଇ ଶୁଣ ମ, ସତ କହିବାକୁ ଗଲେ ମୁଁ ତମକୁ କିଛି ଟିକେ କହିବା ପାଇଁ ଚାହୁଁଛି।
କଣ କହିବାକୁ ଚାହୁଁଛ?
କହିବି,